ଦେଶରେ ଦ୍ରୁତ ଗତିରେ ମାଡୁଛି କରୋନା। ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। ଅମୃତସରରେ ଇଟାଲୀ ଫେରନ୍ତା ଏୟାର ଇଣ୍ଡିଆ ବିମାନରୁ 125 କରୋନା ଆକ୍ରାନ୍ତ। ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ କହିଲା, ଫେବୃଆରୀ ମଧ୍ୟଭାଗରେ ପିକ୍, ମାର୍ଚ୍ଚରେ କମିବ। ଓଡ଼ିଶାରୁ 24 ଘଣ୍ଟାରେ 1897 ପଜିଟିଭ୍। ଖୋର୍ଦ୍ଧାରେ ସଂକ୍ରମଣ ଟପିଲା 600। 5 ଜିଲ୍ଲାରେ 100 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ଆଉ 4ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ସମୟରେ ସୁରକ୍ଷାରେ ତ୍ରୁଟି, ଉଦ୍ବେଗ ପ୍ରକାଶ କଲେ ରାଷ୍ଟ୍ରପତି। ଏପଟେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଆସନ୍ତାକାଲି ଶୁଣାଣି। ଘଟଣାର ଯାଞ୍ଚ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କଲା ପଞ୍ଜାବ। ଠିକ୍ ସମୟରେ ହେବ କି 5 ରାଜ୍ୟ ବିଧାନସଭା ନିର୍ବାଚନ? କରୋନା ସ୍ଥିତି ନେଇ ଇସିଆଇଙ୍କୁ ଅବଗତ କରାଇଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ପୂର୍ବରୁ ୟୁପି, ଉତ୍ତରାଖଣ୍ଡ, ଗୋଆ, ପଞ୍ଜାବ ଏବଂ ମଣିପୁରରେ ଟିକାକରଣ ଜୋରଦାର କରିବାକୁ କମିଶନ ଦେଇଥିଲେ ଗୁରୁତ୍ୱ। ଏଣିକି ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଧରାପଡ଼ିଯିବେ ଭୂତ ହିତାଧିକାରୀ। ପବ୍ଲିକ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ କାର୍ଯ୍ୟକାରୀରେ ଦେଶର ଶ୍ରେଷ୍ଠ 6 ରାଜ୍ୟ ଭିତରେ ଓଡ଼ିଶା। ଭୁବନେଶ୍ୱରରେ ପିଏଫଏମ୍ଏସ୍ ପକ୍ଷରୁ କର୍ମଶାଳାରେ ଆଲୋଚନା। ଏୟାର ଇଣ୍ଡିଆ ଚାର୍ଟର ଫ୍ଲାଇଟ୍ରୁ 125 ଯାତ୍ରୀ କରୋନା ପଜିଟିଭ୍। ପଞ୍ଜାବ ଅମୃତସର ବିମାନବନ୍ଦରରୁ ଇଟାଲୀ ଫେରନ୍ତା ଏୟାର ଇଣ୍ଡିଆ ବିମାନରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅମୃତସର ଏୟାରପୋର୍ଟରେ ସମସ୍ତଙ୍କର କୋଭିଡ ରିପୋର୍ଟ ପଜିଟିଭ୍ ଆସିଛି। ଚାର୍ଟର ଫ୍ଲାଇଟ୍ରେ 179 ଜଣ ଯାତ୍ରୀ ରହିଥିଲେ। ଏନେଇ ଅମୃତସର ବିମାନବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଦେଶରେ ଲମ୍ବା ଲମ୍ଫ ମାରୁଛି କରୋନା। ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 90,928 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ ସଂକ୍ରମଣ 56.2% ବୃଦ୍ଧି ପାଇଛି। ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଦିଲ୍ଲୀ, ତାମିଲନାଡୁ, କେରଳରୁ ଅଧିକ କେସ୍ ସାମ୍ନାକୁ ଆସୁଛି। ଓମିକ୍ରନ୍ ଯୋଗୁଁ କରୋନା ସଂକ୍ରମଣ ଦ୍ରୁତ ବେଗରେ ବଢ଼ୁଛି। ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ କହିଛି, ଫେବୃଆରୀ ମଧ୍ୟଭାଗରେ ପିକ୍ ଛୁଇଁପାରେ ସଂକ୍ରମଣ। ମାର୍ଚ୍ଚ ମଧ୍ୟଭାଗକୁ ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ କରିପାରେ। କରୋନା ପୁଣି ଥରେ କାୟା ବିସ୍ତାର କରୁଥିବାରୁ ବହୁ ରାଜ୍ୟ ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ କର୍ଫ୍ୟୁ ଭଳି କଟକଣା ଲଗାଇଲେଣି। କେହି ସମ୍ପୂର୍ଣ୍ଣ ଲକଡାଉନ ସପକ୍ଷରେ ନାହାନ୍ତି। ୟାରି ଭିତରେ ଦେଶରେ 26 ରାଜ୍ୟରେ ପଶିଲାଣି ଓମିକ୍ରନ୍। ନୂଆ ଭାରିଏଣ୍ଟ କେସ୍ 2600 ପାର କରିଛି। ରାଜ୍ୟରେ କରୋନାର ଲମ୍ବା ଲମ୍ଫ। 24 ଘଣ୍ଟାରେ 1897 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 669 ନୂଆ ପଜିଟିଭ୍, ଯାହା ମୋଟ ଆକ୍ରାନ୍ତଙ୍କର 35.26%। ସେହିପରି ସୁନ୍ଦରଗଡ଼ରୁ 262, କଟକରୁ 148, ସମ୍ବଲପୁରରୁ 125 ଏବଂ ବାଲେଶ୍ୱରରୁ ଆଉ 100 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 72,370 ଟେଷ୍ଟିଂ ହୋଇଛି। ପଜିଟିଭିଟି ରେଟ୍ ରହିଛି 2.62%। ଗତକାଲି ରାଜ୍ୟରେ 68,878 ଟେଷ୍ଟିଂ ହୋଇଥିଲା। 1216 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଭୁବନେଶ୍ୱରରେ ପୁଣି 4ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ନୟାପଲ୍ଲୀ, ଭୀମପୁରରେ ଗୋଟିଏ ଲେଖାଏଁ ଏବଂ ଶ୍ରୀକ୍ଷେତ୍ର ବିହାରରେ 2ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଗୋଟିଏ ସ୍ଥାନରୁ ଏକାଧିକ ସଂକ୍ରମିତ ଚିହ୍ନଟ ପରେ ଏପରି ପଦକ୍ଷେପ ନେଇଛି ବିଏମ୍ସି। ଗତକାଲି ଉତ୍ତର ଏବଂ ଦକ୍ଷିଣ ପୂର୍ବ ଜୋନ୍ରୁ 5ଟି ଲେଖାଏଁ ମୋଟ 10ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଗତକାଲି ସୁଦ୍ଧା ବିଏମ୍ସି 18ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଥିଲା। ଜଟିଳ ପରିସ୍ଥିତିକୁ ଦେଖି ଆଗକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ବଢ଼ାଯିବା ନେଇ ସମ୍ଭାବନା ରହିଛି, ଏକଥା କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ଗତକାଲି ସନ୍ଧ୍ୟା ସୁଦ୍ଧା ଆମର 18ଟି କଣ୍ଟେନମେଣ୍ଟ ଜୋନ୍ ଥିଲା। ଆଜି ବି ବହୁତ ଜାଗାରେ କେସ୍ ଆସିଲାଣି। ଯେଉଁଠି ଆମର ମ୍ୟାକ୍ସିମମ୍ ପଜିଟିଭ୍ କେସ୍ ଆସିବ, ଆମେ ତାକୁ ସ୍ଥାନ ବିଶେଷରେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବୁ।
ବଲାଙ୍ଗୀର ଆଗଲପୁର ବ୍ଲକର କୁଟାସିଂହାରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ଜିଲ୍ଲାରେ ପ୍ରଥମ ଓମିକ୍ରନ୍ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗତ ଡିସେମ୍ବର 27 ତାରିଖରେ ବ୍ୟକ୍ତି ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ମେଡିକାଲରେ ଦେହାନ୍ତ ହୋଇଥିଲା। ତେବେ ଗତକାଲି ସେ ଓମିକ୍ରନ୍ରେ ଆକ୍ରାନ୍ତ ଥିବା ରିପୋର୍ଟରେ ଜଣାପଡ଼ିଛି। ଏବେ ଶବ ସତ୍କାର କରିଥିବା ଲୋକଙ୍କୁ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ।
ବଲାଙ୍ଗୀର ଜିଲ୍ଲାର ସେ ଗୋଟେ ବ୍ଲକର, ଅଗରପଲ୍ଲା ବ୍ଲକର, ତାର ଭିଲେଜ ହେଉଛି କୁତାସିଂହା। ସେଥିରୁ ଗୋଟେ ପେସେଣ୍ଟ ଷ୍ଟ୍ରୋକ୍ରେ ଆସିଥିଲା ବଲାଙ୍ଗୀର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବାକୁ। ବୁର୍ଲାରେ ତାର ଟେଷ୍ଟ ହେଇଛି, ପଜିଟିଭ ଆମର ବାହାରିଛି 23/12ରେ। ତେଣୁ ସେ ସେଠି ତାର ଡେଥ୍ ହେଇଯାଇଛି 27/12ରେ। ତେଣୁ ଆମ ରିପୋର୍ଟ ଭିସିରେ କାଲି କୁହାଯାଇଛି 5/1ରେ ପଜିଟିଭ ବାହାରିଛି। ଆମର ଟିମ୍ ଯାଇକି ସେ ଲୋକ ତାଙ୍କ ଗାଁରେ ପହଞ୍ଚିକି କୁତାସିଂହା ଗାଁରେ ତାଙ୍କର ଯେତିକି କଣ୍ଟାକ୍ଟରେ ଆସିଛନ୍ତି ସେ ସମସ୍ତଙ୍କର ଟେଷ୍ଟ କରାହେଉଛି, RT-PCR test. ସେସବୁ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
10 ତାରିଖରୁ ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। କେନ୍ଦ୍ର ନିଷ୍ପତ୍ତି ଅନୁସାରେ ଯିଏ ଯେଉଁ ଟୀକା ନେଇଛନ୍ତି ସେହି ଟୀକା ହିଁ ନେବେ। ସବୁ ଜିଲ୍ଲାରେ ଓମିକ୍ରନ୍ ଉପସ୍ଥିତି ଦେଖାଦେଲାଣି। ସଂକ୍ରମଣ ଆଗକୁ ଆହୁରି ବଢ଼ିବ। ଅଲଗା ରାଜ୍ୟରେ ଯେଭଳି ବଢ଼ୁଛି, ଆମ ରାଜ୍ୟରେ ମଧ୍ୟ ବଢ଼ିବ। ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ସିଭିଅରିଟି ନାହିଁ। ଯଦି ବଢ଼ିବ, ସେଥିପାଇଁ ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଟୀକାକରଣ, ସର୍ଭେଲାନ୍ସ ଜାରି ରହିଛି। ଏବେ ରାଜ୍ୟରେ ଆଇସିୟୁ ଲୋଡ୍ ବହୁତ କମ୍ ରହିଛି। ଆଇସିୟୁ ବେଡ୍ ବଢ଼ାଇବାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ ବାଲେଶ୍ୱରରେ ସଂକ୍ରମଣ ଅଧିକ ରହିଛି। ସେ ସବୁ ଜିଲ୍ଲା ଉପରେ ସରକାରଙ୍କ ନଜର ରହିଛି। ଆଇସିଏମ୍ଆର୍ ତରଫରୁ ଓମିକ୍ରନ୍ ଚିହ୍ନଟ ପାଇଁ କିଛିଦିନ ତଳେ ନୂଆ କିଟ୍ ବ୍ୟବହାର ନେଇ ଅନୁମୋଦନ ଆସିଛି। ଏହି କିଟ୍ ଆଣିବାକୁ ରାଜ୍ୟ ସରକାର କାର୍ଯ୍ୟପନ୍ଥା ଆରମ୍ଭ କରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
10 ତାରିଖରୁ ଏବଭ୍ 60କୁ ଦିଆଯିବ। ଯେଉଁମାନେ ଯେଉଁ ଟୀକା ନେଇଥିଲେ ପ୍ରାଥମିକ ଭାବରେ, ସେମାନେ ସେଇ ଟୀକା ନେବେ ବୋଲି ଆସିଛି। ସରକାରଙ୍କ ସାର୍କୁଲାର ନ ଆସିଲେ ବି ସରକାରଙ୍କ ପ୍ରେସ୍ ବ୍ରିଫିଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଦିଆଯାଇଛି, ସେଇ ଅନୁସାରେ କରାଯିବ। 10 ତାରିଖ ଦିନ ଡେଟ୍ ଟାଇମ୍ ଅଛି। ଆଗାମୀ ଦିନରେ ବି ଆହୁରି ବଢ଼ିବ। ଆପଣ ଦେଖନ୍ତୁ, ଟ୍ରେଣ୍ଡ ଅଲଗା ଜାଗାରେ ଯେଉଁ ଭଳିଆ ବି ବଢ଼ିଛି, ଆମର ବି ସେଇଭଳିଆ ବଢ଼ୁଛି। ଟ୍ରେଣ୍ଡ ନିଶ୍ଚୟ ଭାବରେ ଅଧିକା ହେବ। ଆମର ଖାଲି ଗୋଟିଏ କାମ ହେଲା, ଆମେ ଯଦି ଆ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେତେ ସିଭିଅରିଟିର ଜିନିଷ ନାହିଁ, କିନ୍ତୁ ଯଦି ସିଭିଅରିଟି ହେବ, ହସ୍ପିଟାଲାଇଜେସନ୍ ହେବ, ସରକାରଙ୍କ ତରଫରୁ ସେ ବ୍ୟବସ୍ଥା ଜାରି ରହିଛି। ଏକ ନମ୍ବର। ଦୁଇ ନମ୍ବର ହେଲା, ଆମେ ଦେଖୁଛେ ଯେ ସବୁ ଜିଲ୍ଲାରେ କିଛି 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 ନିଶ୍ଚୟ ଭାବରେ ବଢ଼ୁଛି। ସବୁ ଜିଲ୍ଲାରେ ଓମିକ୍ରନ୍ର ପ୍ରେଜେନ୍ସ ହେଲାଣି। ତେଣୁ ବର୍ତ୍ତମାନ ଦ୍ୱିତୀୟ ଜିନିଷ ହେଲା, ସରକାରଙ୍କ ବ୍ୟବସ୍ଥାରେ ଯେଉଁଟା ଅଛି, ଆଗରୁ ସେଇ ଗୋଟିଏ ଜିନିଷ କହିବି, ଭ୍ୟାକ୍ସିନେସନ୍ କଥା, ସର୍ଭେଲାନ୍ସ କଥା, ଆମର ଟ୍ରିଟମେଣ୍ଟ ଫେସିଲିଟି ବଢ଼ାଇବା କଥା। ସରକାରଙ୍କ ତରଫରୁ ଯେଉଁଗୁଡ଼ାକ ବି ନୂଆ ଔଷଧ ଆସିବ, ସରକାରଙ୍କ ନିର୍ଦ୍ଦେଶ ରହିଛି, ସେଥିରେ ପ୍ରକ୍ରିୟା ଚାଲିଛି। ନା, ଚିନ୍ତାଜନକ ତ ପ୍ରଥମରୁ ଆମ ଖୋର୍ଦ୍ଧା ଥିଲା, ବର୍ତ୍ତମାନ ସୁନ୍ଦରଗଡ଼ ବଢ଼ୁଛି, ବାଲେଶ୍ୱର ଆମର ବର୍ଡ଼ର ଲାଇନ୍ ଜିନିଷ ଜାଗା ବଢ଼ୁଛି, ସମ୍ବଲପୁରରେ ଟିକେ ଅଧିକା ଅଛି। ତେଣୁ ଆମେ ଶୁଣନ୍ତୁ, ମୋର ଗୋଟିଏ ଜିନିଷ ପ୍ରଥମେ ଭଲକରି ମନେ ରଖନ୍ତୁ, ମୁଁ ଯେଉଁଟା କହିଲି, ସବୁ ଜାଗାରେ ପ୍ରେଜେନ୍ସ ଦେଖେଇଲାଣି।
ଦେଶରେ କରୋନା ସ୍ଥିତି ନେଇ ନିର୍ବାଚନ କମିଶନଙ୍କୁ ଅବଗତ କରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ବିଶେଷ କରି ହେବାକୁ ଥିବା 5 ରାଜ୍ୟରେ ବିଧାନସଭା ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଛି। କରୋନା ଏବଂ ଓମିକ୍ରନ୍ ସ୍ଥିତି ନେଇ ଅବଗତ କରାଇଛନ୍ତି। ଆଲୋଚନା ବେଳେ କେନ୍ଦ୍ର ଗୃହ ସଚିବ ଅଜୟ ଭାଲା ଉପସ୍ଥିତ ରହିଥିଲେ। ଗତ 27 ତାରିଖରେ ନିର୍ବାଚନ କମିଶନଙ୍କ ସହିତ କୋଭିଡ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ବିଧାନସଭା ହେବାକୁ ଥିବା ରାଜ୍ୟରେ ଟୀକାକରଣକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦେଇଥିଲେ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ପଞ୍ଜାବ ଏବଂ ମଣିପୁରରେ ବିଧାନସଭା ନିର୍ବାଚନ ହେବ। ଆଗାମୀ କିଛି ଦିନ ମଧ୍ୟରେ ଇସି ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। ପଞ୍ଜାବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଜି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ଗତକାଲି ପଞ୍ଜାବ ଗସ୍ତ ବେଳେ ସୁରକ୍ଷା ତ୍ରୁଟି ବାବଦରେ ଜଣାଇଛନ୍ତି। ଏହାକୁ ନେଇ ରାଷ୍ଟ୍ରପତି ଉଦ୍ବେଗ ପ୍ରକାଶ କରିଛନ୍ତି। ଏଥିପାଇଁ ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଆସନ୍ତାକାଲି ମାମଲାର ଶୁଣାଣି ହେବ। ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲେ ପଞ୍ଜାବ ସରକାର। 3 ଦିନ ଭିତରେ ଏହି କମିଟି ରିପୋର୍ଟ ଦେବ। ଏହି କମିଟିରେ ଅଛନ୍ତି ପଞ୍ଜାବ ହରିୟାଣା ହାଇକୋର୍ଟର ପୂର୍ବତନ ବିଚାରପତି ମେହତାବ ଗିଲ୍ ଏବଂ ହୋମ୍ ଆଫେୟାର ଆଣ୍ଡ ଜଷ୍ଟିସ୍ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଅନୁରାଗ ବର୍ମା। ଗତକାଲି ପିଏମ୍ଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି ହୋଇଥିଲା। ରାଜପଥରେ ଯାଉଥିବା ବେଳେ ମୋଦିଙ୍କ ଗସ୍ତକୁ ବିରୋଧ କରି କୃଷକ ସଂଗଠନ ରାଲି ବାହାର କରିଥିଲେ। ଆଉ ଫ୍ଲାଏଓଭରରେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି 20 ମିନିଟ୍ ଫସି ରହିଥିଲା। ଶେଷରେ କାର୍ଯ୍ୟକ୍ରମ ବାତିଲ କରି ନୂଆଦିଲ୍ଲୀ ଫେରିଆସିଥିଲେ ପ୍ରଧାନମନ୍ତ୍ରୀ।
ତୁଟୁନି ସୁମିତ ତପସ୍ୱିନୀ ପାରିବାରିକ ବିବାଦ। କୋର୍ଟଙ୍କ ନିର୍ଦ୍ଦେଶର 24 ଘଣ୍ଟା ପରେ ମଧ୍ୟ ଶ୍ୱଶୁର ଘର ଏରୁଣ୍ଡି ଡେଇଁ ପାରିନାହାନ୍ତି ତପସ୍ୱିନୀ। ତେବେ ଆଜି ସନ୍ଧ୍ୟାରେ ଗୃହ ପ୍ରବେଶ କରିପାରନ୍ତି ତପସ୍ୱିନୀ। ଗତ 4 ତାରିଖରେ ଜିଲ୍ଲା କୋର୍ଟ ରାୟ ଶୁଣାଇବା ପରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ତପସ୍ୱିନୀଙ୍କୁ ଘରକୁ ନେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗତକାଲି ରାତିରେ ଏକ ଟିମ୍ ସୁମିତଙ୍କ ଘରର ଉପର ମହଲା ବୁଲି ଦେଖିଛନ୍ତି। ତପସ୍ୱିନୀଙ୍କ ରହିବା ପାଇଁ ଘରେ ସମସ୍ତ ପ୍ରକାର ସୁବିଧା କରାଯାଉଥିବା ସୁମିତଙ୍କ ବାପା କହିଛନ୍ତି। ଭୋଟର ତାଲିକାରେ ଜାଲିଆତି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହୋଇଥିବା ସଂରକ୍ଷଣ ତାଲିକାରେ ବ୍ୟାପକ ବେଆଇନ କାର୍ଯ୍ୟ କରାଯାଇଥିବା ଅଭିଯୋଗରେ ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଏବଂ ବିକ୍ଷୋଭ। ବିରୋଧୀ ଦଳର ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଗାନ୍ଧୀ ପଡ଼ିଆରୁ ବିଜେପି କର୍ମୀ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ କରିଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ଉପସ୍ଥିତ ରହିଥିଲେ। ପ୍ରତିବାଦ ସଭା ଚାଲୁଥିବା ବେଳେ ବିଜେପି କର୍ମୀ ଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ବିକ୍ଷୋଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିଥିଲେ। ଜିଲ୍ଲାପାଳଙ୍କ ଗାଡ଼ିକୁ ବାଡ଼େଇବା ସହିତ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି। ଭଦ୍ରକ ଏସ୍ପି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଓବିସି ବର୍ଗଙ୍କ ସଂରକ୍ଷଣକୁ ସୁନିଶ୍ଚିତ କରି ତାପରେ ନିର୍ବାଚନ କର। ସମୟ ନିଅ, ମାସେ ସମୟ ନିଅ, 2 ମାସ ସମୟ ନିଅ, କେତେ ପରସେଣ୍ଟ ଦିଆଯିବ ସଂରକ୍ଷଣ ସେ କଥା ବି ସ୍ଥିର କର। ପ୍ରହସନ କରନି, କୁମ୍ଭୀର କାନ୍ଦଣା କାନ୍ଦନି।
ଡିମାଣ୍ଡ ହେଉଛି ଯେ ଶୀଘ୍ର ରିଜର୍ଭେସନକୁ ସ୍ପଷ୍ଟତା ଆସୁ, ଯାହା ସୁପ୍ରିମକୋର୍ଟ ଦେଇଛି, ଯେଉଁ ଆଧାରରେ ଗାଇଡ଼ଲାଇନ୍ ସୁପ୍ରିମକୋର୍ଟ ଅନୁସାରେ ଗାଇଡ଼ଲାଇନ୍ ବନେଇକି ତୁମେ ରିଜର୍ଭେସନ୍ ଦିଅ, ଯାହାକୁ ଯେତିକି ମିଳିବା କଥା ସେତିକି ମିଳିବା ଉଚିତ, ଯେତିକି ସୁପ୍ରିମକୋର୍ଟ କହିଛି। ତୁମ ମନମାନି ଏଇଟା ଚାଲିବନି, ତାକୁ ବିରୋଧ କରାଯିବ।
ଭାରତୀୟ ଜନତା ପାର୍ଟି ୟାକୁ ଗୋଟେ ପ୍ରତିରୋଧ କରିବା ପାଇଁ ଆଜିର ଏ ଆୟୋଜନ କରିଛି। ଗଣ ଚେତନା ଗୋଟେ ତିଆରି କରିବା ପାଇଁ ଆଜିର ବିକ୍ଷୋଭ ପ୍ରଦର୍ଶନ କରା।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଭଙ୍ଗାରୁଜା ଘଟଣାକୁ ତୀବ୍ର ନିନ୍ଦା କରିଛି ଭଦ୍ରକ ବିଜେଡି। ଘଟଣାରେ ସମ୍ପୃକ୍ତ ବିଜେପି ନେତା ଏବଂ କର୍ମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦଳ ଦାବି କରିଛି।
ଦଳ ପକ୍ଷରୁ ଯେଉଁ ବିକ୍ଷୋଭ କରାଯାଇଥିଲା, ଏହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଏବଂ ନିନ୍ଦନୀୟ ଘଟଣା। ଜିଲ୍ଲାପାଳ ଅଫିସରେ ସେମାନେ ଯେଉଁ ଭଙ୍ଗାରୁଜା କରିଛନ୍ତି ଏବଂ ଜିଲ୍ଲାପାଳ ଗାଡ଼ିକୁ ମଧ୍ୟ ଭାଙ୍ଗିଛନ୍ତି, ତେଣୁ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଅତି ଦୁଃଖଦ ଘଟଣା, ନିନ୍ଦନୀୟ ଘଟଣା। ଗୋଟେ ଗଣତନ୍ତ୍ରରେ ଏଭଳିଆ ହେବା ଉଚିତ ନୁହେଁ। ଆପଣମାନେ ଯାଇଛନ୍ତି, ପ୍ରତିବାଦ କରିବା ସମସ୍ତଙ୍କ ଅଧିକାର ଅଛି ଏବଂ ଆପଣମାନେ ଯାଇକି ମେମୋରାଣ୍ଡମ୍ ଦେଇପାରିବେ, କିନ୍ତୁ ଗୋଟେ ଭଙ୍ଗାରୁଜା କରିବା ତାଙ୍କର ଗୋଟେ ସଉକ ହେଇଗଲାଣି।
ଏଣିକି ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଭୂତ ହିତାଧିକାରୀ ଜଣାପଡ଼ିଯିବେ। ସିଙ୍ଗିଲ୍ ନୋଡାଲ ଆକାଉଣ୍ଟ ମାଧ୍ୟମରେ କାର୍ଯ୍ୟକାରୀ ହେଉଥିବା ପବ୍ଲିକ୍ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ ଦ୍ୱାରା ଏ ଭୂତ ହିତାଧିକାରୀ ଚିହ୍ନଟ ହେବେ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ବିଭିନ୍ନ ଯୋଜନାରେ ଆସୁଥିବା ଅନୁଦାନ ଅର୍ଥ ପରିଚାଳନା କିଭଳି ହେଉଛି ତାହା ଉପରେ PFMS ପକ୍ଷରୁ କର୍ମଶାଳା ଆୟୋଜିତ ହୋଇଛି। ଏ କ୍ଷେତ୍ରରେ ଓଡ଼ିଶା ସରକାରଙ୍କୁ ଭୂୟସୀ ପ୍ରଶଂସା କରିଛି କେନ୍ଦ୍ର ଅର୍ଥ ବିଭାଗର PFMS ଶାଖା। PFMS କାର୍ଯ୍ୟ କରିବାରେ ଦେଶର ଶ୍ରେଷ୍ଠ 6 ରାଜ୍ୟ ଭିତରେ ରହିଛି ଓଡ଼ିଶା। PFMSର ଫୋକସ୍ ହେଉଛି ସିଙ୍ଗିଲ୍ ନୋଡାଲ ଆକାଉଣ୍ଟ, ଯାହାର ଅର୍ଥ ହେଉଛି କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପାଇଁ ଦେଉଥିବା ଅନୁଦାନ ଏବଂ ରାଜ୍ୟ ସରକାରଙ୍କ ଅନୁଦାନ ଗୋଟିଏ ଆକାଉଣ୍ଟରେ ରହିବ। ଏହାର ସୁଧ ହେଉଛି ଯେ ପୂର୍ବରୁ କେନ୍ଦ୍ରୀୟ ଯୋଜନା ବାବଦ ଅର୍ଥ ବିଭିନ୍ନ ଆକାଉଣ୍ଟରେ ରହୁଥିଲା, ଫଳରେ କେଉଁ ଆକାଉଣ୍ଟରେ କେତେ ବାଲାନ୍ସ ରହିଛି ତାହା ଜଣାପଡ଼ୁନଥିଲା, ଯେଉଁଥିପାଇଁ ଫଣ୍ଡ ବାଲାନ୍ସ ଟ୍ରାକ୍ ହୋଇପାରୁନଥିଲା। 571 ବ୍ୟାଙ୍କ ସହିତ PFMS ଯୋଡ଼ି ହୋଇଛି। ଏହି ବ୍ୟବସ୍ଥା ଦ୍ୱାରା ହିତାଧିକାରୀଙ୍କ ପାସବୁକ୍ ମଧ୍ୟ ଦେଖିହେବ। ଏଥିରୁ ଋଣଭାର କମିବ। ଏହାଦ୍ୱାରା ଠିକ୍ ସମୟରେ ଅର୍ଥ ଆସିବ। 85% ରାଜ୍ୟରେ PFMS ଲାଗୁ ହେଲାଣି। ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ ହେବ ସିଙ୍ଗିଲ୍ ନୋଡାଲ ଆକାଉଣ୍ଟ। ଏହି ଜରିଆରେ ଓଡ଼ିଶା 100% ହାସଲ କରିଛି। ଦେଶରେ ଆର୍ଥିକ ପରିଚାଳନାରେ ଗତ 8ରୁ 10 ବର୍ଷରେ ଓଡ଼ିଶାର ସ୍ଥାନ ସବୁବେଳେ ପ୍ରଥମ ରହିଛି।
ମେନ୍ ଜିନିଷ ହେଉଛି PFMSର ଉଦ୍ଦେଶ୍ୟ ହେଉଛି ଯେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଇଟା ଭଲ ଭାବେ ହେଇପାରେ। କାହିଁକିନା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସେମାନେ ମାର୍କେଟ ଲୋନ୍ ନିଅନ୍ତି। ଲୋନ୍ ନେଲେ ସେଇଟା ରିପେ କରିବାକୁ ପଡ଼େ, ତା ଉପରେ ଇଣ୍ଟରେଷ୍ଟ ଦେବାକୁ ପଡ଼େ। ଠିକ୍ ଅଛି, ଟାଇମଲି ଯେଉଁ ଇନଫର୍ମେସନ୍, କେଉଁଠି ପଇସା ରହୁଛି, କେତେ ଦିନ ରହିଲା, ସେଇଟା ଜଣା ନାହିଁ ଏପର୍ଯ୍ୟନ୍ତ। ଏଇ ଯେଉଁ ସବୁ PFMSର ଯେମିତି SNA ହେଲା, TSA ହେଲା, ଏଇଗୁଡ଼ା ସବୁ Basically for a proper financial management of the whole system so that the government knows କି ତାଙ୍କର ଡେଫିସିଟ୍ ଫାଇନାନ୍ସିଂ କେତେ।
ଡିଜିଟାଲ ଇଣ୍ଡିଆର ଗୋଟେ ଇନିସିଏଟିଭ ହେଉଛି PFMS। ଆଉ ଆଜି ଆମେ ଯେଉଁ ଏକାଠି ଓଡ଼ିଶାରେ ଏକତ୍ରିତ ହେଇଛୁ, କାହିଁକି ଆମେ SNA single nodal account ଫ୍ରେମୱାର୍କର ଆମେ ଆଜି ସମୀକ୍ଷା କରୁଛୁ। ଆଣ୍ଡ ମୁଁ ବହୁତ ଖୁସିରେ ଆଜି ମୁଁ କହିବାକୁ ଚାହୁଁଛି କି ଓଡ଼ିଶା ସରକାର ଟପ୍ 6 ଷ୍ଟେଟ୍ସରେ ଆଜି ଅଛି ଏହି ପ୍ରଣାଳୀରେ। ଆମେ ଯେଉଁ 1 ଜୁଲାଇରେ ଆରମ୍ଭ କରିଥିଲୁ ମିନିଷ୍ଟ୍ରି ଅଫ୍ ଫାଇନାନ୍ସର ଇନିସିଏଟିଭ୍, ଆଜି 6 ମାସ ଭିତରେ ଓଡ଼ିଶା ସରକାର ଦେଖେଇ ଦେଇଛି କି ପୁରା SNA ଫ୍ରେମୱାର୍କକୁ ଅନବୋର୍ଡିଂ କରିପାରିଛି। ତ ସେଇଥିପାଇଁ ଆମେ ବହୁତ ଖୁସି।
ଅଲ୍ଟିମେଟଲି ପବ୍ଲିକ କେମିତି ବେନିଫିଟ୍ ପାଇପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ସବୁବେଳେ ରହୁଛି ଯେ ଲୋକ କେମିତି ଆଉ ସୁବିଧା ପାଇପାରିବେ और 5T ଯେଉଁ ଆମର ଫ୍ରେମୱାର୍କ ଅଛି, ସେଇ ଫ୍ରେମୱାର୍କରେ ଆମେ କେମିତି ଟ୍ରାନ୍ସଫର୍ମ କରିପାରିବା, ଯେଉଁ ସରକାର ସର୍ଭିସ୍ ଦେଉଛନ୍ତି ସିଟିଜେନ୍ସ ମାନଙ୍କୁ, ସେଇଟା କେମିତି ଆଉ ଭଲ ଭାବରେ ତାଙ୍କ ପାଖରେ ପହଞ୍ଚାଇ ପାରିବୁ, ସେଇ ଉଦ୍ଦେଶ୍ୟରେ ନେଇକରି ଆମେ କରୁଛୁ। ବାସ୍, ହେଇଗଲା।
କଟକ ସହରବାସୀଙ୍କୁ 24 ଘଣ୍ଟିଆ ବିଶୁଦ୍ଧ ପାଣି, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନରେ କଟକ ସାମିଲ। ସହରର ଘରେ ଘରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ସିଏମ୍ସି ଅଞ୍ଚଳରେ 430 କୋଟି ଟଙ୍କା ବ୍ୟୟରେ 3ଟି ଜଳ ବିଶୋଧନାଗାରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ପାରିବା ଅପେକ୍ଷା କରିବା। ଧନ୍ୟବାଦ।
ଦୈନିକ 14.3 କୋଟି ଲିଟର ବିଶୁଦ୍ଧ ପାନୀୟ ଜଳ ଯୋଗାଇବ ଏହି ପ୍ରୋଜେକ୍ଟ। ଏହାଦ୍ୱାରା ସିଏମ୍ସିର 59 ୱାର୍ଡର 1,40,000 ପରିବାରର 7 ଲକ୍ଷ ଲୋକ ଉପକୃତ ହେବେ।
ଏଇଟା ଗୋଟେ ବଡ଼ ସାହି ବସ୍ତିର ହଜାର ବର୍ଷର ଲେନ୍ ବାଇ ଲେନ୍ ଭିତରେ 56 ମାନେ।
ଏଥିପାଇଁ ଖର୍ଚ୍ଚ ହୋଇଛି 790 କୋଟି ଟଙ୍କା।
ଶ୍ରୀକ୍ଷେତ୍ର ପୁରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତବର୍ଷ ଜୁଲାଇ ମାସରେ ଲୋକାର୍ପଣ କରିଥିଲେ ସହରର ପ୍ରତ୍ୟେକ ଘରକୁ ବର୍ଷ ସାରା 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଟକ ସହିତ ରାଜ୍ୟର 60ଟି ସହରର ସବୁ ପରିବାରକୁ 24 ଘଣ୍ଟିଆ ପାଇପ୍ ପାଣିର ସୁବିଧା ଯୋଗାଇ ଦିଆଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ 114ଟି ସହରରେ ସବୁ ପରିବାରକୁ 24 ଘଣ୍ଟିଆ ପାଇପ୍ ପାଣିର ସୁବିଧା ମିଳିବ। ମୁଖ୍ୟମନ୍ତ୍ରୀ କଟକର 2ଟି ଜୋନ୍ରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହିତ ସାରା ସହର ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଲାଗି ଭିତ୍ତି ସ୍ଥାପନ କରିଛନ୍ତି।
ଆପଣଙ୍କ ନାଁ କୁହନ୍ତୁ ଏବଂ କୋଉ ଟଙ୍କାରେ କ୍ୟାନ୍ସର ବିଲ୍ଡିଂ ତାକୁ ମଧ୍ୟ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ।
ଏହି କାର୍ଯ୍ୟକ୍ରମ ପାଇଁ 360 କୋଟି ଟଙ୍କା ବିନିଯୋଗ କରାଯିବ।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଅଧୀନରେ ହେବାକୁ ଥିବା କାର୍ଯ୍ୟର ଶୁଭାରମ୍ଭ କରିବାକୁ ଯାଉଛନ୍ତି।
2023 ମସିହା ଡିସେମ୍ବର ସୁଦ୍ଧା ପୁରା ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମରେ ସାମିଲ କରାଯିବ।
ଏହି ଯୁଗାନ୍ତକାରୀ ପ୍ରକଳ୍ପ
ବିଶୁଦ୍ଧ ପିଇବା ପାଣି ଯୋଗାଣର ବ୍ୟବସ୍ଥା କରାଯାଇଛି।
ରାଜ୍ୟ ସରକାରଙ୍କ 5T ଆଭିମୁଖ୍ୟରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ କେବଳ ସାରା ଦେଶ ନୁହେଁ, ସାରା ପୃଥିବୀର ବିକାଶଶୀଳ ରାଷ୍ଟ୍ରମାନଙ୍କ ପାଇଁ ଏକ ରୋଲ୍ ମଡେଲ ହୋଇପାରିଛି।
ଫଳରେ ପାଇଲଟ ପ୍ରକଳ୍ପର ଉପଭୋକ୍ତାମାନେ ଏବେ ସିଧାସଳଖ ଟ୍ୟାପ୍ରୁ ପାଣି।
ମୁଁ ଏବେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ।
ଏହି ପାନୀୟ ଜଳ ଯୋଗାଣ ପାଇଁ ହୋଇଥିବା ଜାତୀୟ ନୀତିରେ ମଧ୍ୟ ଅନୁସୃତ ହୋଇଛି। ଅମୃତ 2.0ରେ ସାମିଲ ମଧ୍ୟ ହୋଇଛି, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ।
ପାରିବା ଅପେକ୍ଷା କରିବା।
କଟକର ପ୍ରତି ଘରେ, ପ୍ରତି ପରିବାର ପାଖରେ ଆଜି ପାଇପ୍ ପାଣିର ସୁବିଧା ପହଞ୍ଚି ପାରିଛି। 100% home connection. କେବଳ କଟକ ନୁହେଁ, ରାଜ୍ୟର 60ଟି ସହରର ଲୋକ 100% ହୋମ୍ କନେକ୍ସନ ପାଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟର ସବୁ 114ଟି ଟାଉନକୁ 100% ହୋମ୍ କନେକ୍ସନ ଯୋଗାଇ ଦିଆଯିବ। ଆଜି ମଧ୍ୟ କଟକ ସହରର ଦୁଇଟି ଜୋନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ଡେଡିକେଟ୍ କରି ମୁଁ ବହୁତ ଖୁସି। ତା ସହିତ ସାରା ସହରର ଲୋକ ଯେପରି ଏହି ସୁବିଧା ପାଇବେ, ସେଥିପାଇଁ ଆଜି କାମ ଆରମ୍ଭ କରାଗଲା। ଡିସେମ୍ବର 2023 ସୁଦ୍ଧା ଏହା ଶେଷ ହେବ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ପାଇବାରେ ପୁରୀ ଲୋକ ହୋଇଛନ୍ତି ଦେଶର ପ୍ରଥମ। ବର୍ତ୍ତମାନ ସାରା ରାଜ୍ୟର 17ଟି ସହରରେ ଏଥିପାଇଁ କାମ ଚାଲିଛି।
ଯେଉଁ ପିଇବା ପାଣିକୁ ଆମେ ଡାଇରେକ୍ଟ କଳରୁ ପିଇପାରିବୁ, ସେଇ ପ୍ରୋଜେକ୍ଟକୁ ଯେଉଁ ପାଇଲଟ ପ୍ରୋଜେକ୍ଟ ଆମେ କରିଥିଲୁ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା ସହିତ ଆଉ 360 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି। କଟକ ସହରର 59 ଗୋଟିଏ ୱାର୍ଡ଼ରେ ଆମେ ସମସ୍ତଙ୍କ ଘରକୁ 24 ଘଣ୍ଟା ପିଇବା ପାଣି ଯୋଗାଇ ଦେବା ସହିତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ମାନେ ସିଧାସଳଖ ଭାବରେ ଉନ୍ନତ ମାନର ପିଇବା ପାଣି, ଯାହାକୁ ଫିଲ୍ଟର କରିବାର ଆବଶ୍ୟକତା ନାହିଁ, ସେ ପାଣି ମଧ୍ୟ ଯୋଗାଇ ଦେବାର କାର୍ଯ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭ ଆରମ୍ଭ ହେଇଛି।
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଉଛି, କାହିଁ ଏଇ ପ୍ରକଳ୍ପ ପାଇଁ ମୁଁ ଦାବି ରଖିଥିଲି ବିଧାୟକ ଥିଲାବେଳେ।
ଏବଂ ମୁଖ୍ୟମନ୍ତ୍ରୀ ୟାକୁ ବହୁତ ଗୁରୁତର ଭାବରେ ନେଇଥିଲେ ଆଉ ପଇସା ସାଙ୍କସନ୍ କରି ନିଜେ ଆସି ଶୁଭ ଦେଇଥିଲେ। ମୁଁ ଯାହା ଏ ସହର ପାଇଁ ଚାହିଁଥିଲି, ଆଜି ମୁଖ୍ୟମନ୍ତ୍ରୀ ସେଟାକୁ ଲୋକାର୍ପଣ କରିକିରି ପ୍ରମାଣ ଦେଲେ କି କଟକବାସୀଙ୍କୁ ସେ କେତେ ଭଲ ପାଆନ୍ତି ଆଉ ନିଜେ କଟକିଆ ହିସାବରେ କଟକର ସବୁ କ୍ଷେତ୍ରରେ ସେ କେତେ ଯତ୍ନବାନ ଅଛନ୍ତି।
ଯେଉଁ ୱାଟର କନେକ୍ସନ୍ ସବୁ ହାଉସ୍ ହୋଲ୍ଡକୁ ହେଉଛି, ସେଇଟା ସାଚୁରେସନ୍ ମୋଡ଼ରେ କଟକ ସହରରେ କରାଯାଇଛି, ଯେଉଁଠିକି ଆମ ସବୁ ଘରରେ ପାଇପ୍ ୱାଟର ସପ୍ଲାଇରୁ ବ୍ୟବସ୍ଥା କରାଯାଇଛି ଆଉ ସେଇଟା ପାଇଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ବ୍ୟବସ୍ଥା ବି କରାଯାଇଛି CDA ଏରିଆରେ। ତାହା ସାଥିରେ ଦୁଇଟା ପାଇଲଟ ଜୋନ୍ରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ଟା ବି ଆରମ୍ଭ କରାଯାଇଛି।
ଆଜି ଏକ ନୂଆ ପଶ୍ଚିମା ଝଡ଼ ଆଫଗାନିସ୍ତାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତନଠାରୁ 3.1 କିଲୋମିଟର ଉଚ୍ଚତାରେ ବାୟୁମଣ୍ଡଳରେ ଗୋଟିଏ ଘୂର୍ଣ୍ଣିବଳୟ ରୂପରେ ସକ୍ରିୟ ରହିଛି। ପ୍ରଭାବରେ ଏକ ଘୂର୍ଣ୍ଣିବଳୟ ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ରାଜସ୍ଥାନ ତଥା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ 10 ତାରିଖରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପରେ ଏହାର ପରିମାଣ ବଢ଼ିବାର ମଧ୍ୟ ସମ୍ଭାବନା ଅଛି।
अगला 5 दिन का पहले 4 दिन, मीन्स आज से 9 तारीख तक मोस्टली ड्राई वेदर रहेगा सभी जगह में। और फिर 10 तारीख में, डे 5 में, 10 तारीख में हल्का बारिश, हमारा हल्का से मध्यम बारिश वेस्टर्न उड़ीसा का कुछ कुछ डिस्ट्रिक्ट्स में होने का चांसेस है। ऐसा सुंदरगढ़, झारसुगुड़ा, केउंझर, देवगढ़, संबलपुर, बरगढ़, सोनपुर, बोलांगीर, नुआपाड़ा, कालाहांडी, नवरंगपुर, ये सब डिस्ट्रिक्ट्स के अंदर में एक दो जगह करके हल्का से मध्यम बारिश होने का चांसेस है, क्योंकि उस समय एक वेस्टर्न डिस्टर्बेंस हमारा एरिया में अप्रोच करने का चांसेस है। फिर उसका बाद हमारा रेनफॉल एक्टिविटी इंक्रीज होने का चांसेस है, बाकी जिला में भी रेनफॉल होने का चांसेस है। और मिनिमम टेम्परेचर जो है, अभी अगला 3 दिन तक टेम्परेचर ग्रेजुअली इंक्रीज करेगा, 2 to 4 degree Celsius तक डिफरेंट प्लेसेस में इंक्रीज करने का चांसेस है।
ପୁରୀ ଜିଲ୍ଲାରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଜିଲ୍ଲାର ବିଭିନ୍ନ ୱାର୍ଡ ସମିତି ସଭ୍ୟ, ସରପଞ୍ଚ ଏବଂ ଅଧ୍ୟକ୍ଷ ପାଇଁ 300ଟି ଅଭିଯୋଗ ଆସିଥିଲା। ପିଡି ଡିଆରଡିଏ, ପିଡି, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ନେଇ ଗଠିତ କମିଟି ସମସ୍ତ ଅଭିଯୋଗର ଶୁଣାଣି କରି ଫଇସଲା କରିଛନ୍ତି। ଏଥିସହିତ ପ୍ରକାଶ ପାଇଛି ଚୂଡ଼ାନ୍ତ ଭୋଟର ତାଲିକା। ଜିଲ୍ଲାର 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 13,91,1064 ଜଣ ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରୁ 7,17,382 ଜଣ ପୁରୁଷ, 6,73,606 ଜଣ ମହିଳା ଏବଂ 76 ଜଣ ଅନ୍ୟାନ୍ୟ ଭୋଟର ଅଛନ୍ତି। ପୂର୍ବରୁ ଜାରି ଚିଠା ଭୋଟର ତାଲିକାରେ ଜିଲ୍ଲାରେ 13,61,758 ଜଣ ଭୋଟର ଥିଲେ। ମୃତ ଭୋଟରଙ୍କୁ ତାଲିକାରୁ ବାଦ୍ ଦେବା ପରେ ନୂତନ ଭୋଟର ଏବଂ ସ୍ଥାନାନ୍ତରଣ କରିଥିବା ମତଦାତାଙ୍କୁ ମିଶାଇ ମୋଟ 29,306 ଜଣ ନୂଆ ମତଦାତା ଯୋଗ ହୋଇଛନ୍ତି। ଜିଲ୍ଲାର 6ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ 1593ଟି ମତଦାନ କେନ୍ଦ୍ର ରହିଛି।
ସବୁ ୱାର୍ଡର ଯେଉଁ ଅବଜେକ୍ସନ ପିରିୟଡ଼ ଥିଲା, ୱାର୍ଡ और ସରପଞ୍ଚ और ସମିତି ମେମ୍ବର, ଚେୟାରମ୍ୟାନ୍, ଏଇ ସମସ୍ତଙ୍କର ଅବଜେକ୍ସନ ଆମେ ଆରାଉଣ୍ଡ 300 ପାଇଥିଲୁ। ତାର ସବୁ ଡିସ୍ପୋଜାଲ ଆମେ ଗୋଟେ କମିଟି କରିଥିଲୁ, ADM, PD, sub collector ଚେୟାରମ୍ୟାନସିପ୍ରେ। ସାରା ସବୁ ଅବଜେକ୍ସନ ଡିସ୍ପୋଜାଲ ବି ହେଇଯାଇଛି, ଗୋଟେ ଦୁଇଟା କ୍ଲେରିକାଲ ମଡିଫିକେସନ ବି ହେଇଛି और ଆମେ ତାକୁ ପବ୍ଲିଶ ବି ବର୍ତ୍ତମାନ କରିଦେଇଛୁ।
କୋଣାର୍କ ବାଲିବନ୍ତ ଏବେ ବିପଦରେ। ପ୍ରଶାସନ, ବାଲି ମାଫିଆ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବାଲିବନ୍ତ ଅସୁରକ୍ଷିତ ହୋଇପଡ଼ିଛି। କେବଳ କୋଣାର୍କ ନୁହେଁ, ଦୀର୍ଘ 480 କିଲୋମିଟର ବେଳାଭୂମିରେ ପ୍ରାକୃତିକ ଭାବେ ଗଢ଼ି ଉଠିଥିବା ବାଲିବନ୍ତ ବେଳାଭୂମି ଏବଂ ଜଙ୍ଗଲକୁ ସୁରକ୍ଷା ଦିଆସୁଛି। କୋଣାର୍କ ଅଞ୍ଚଳର କିଛି ଅସାଧୁ ବାଲି ମାଫିଆ, ଠିକାଦାର ଏବଂ ରାଜସ୍ୱ ବିଭାଗର ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କୌଣସି ପ୍ରକାର ଲିଜ୍ ସ୍ୱୀକୃତି ନଥାଇ ଦୈନିକ ବାଲିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ କୋଣାର୍କ ବାଲିବନ୍ତ ସୁରକ୍ଷା ସମିତି ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଘଟଣାର ତଦନ୍ତ ପାଇଁ ଅତିରିକ୍ତ ଜିଲ୍ଲାପାଳ ଏବଂ ଗୋପ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋଣାର୍କ ବାଲିବନ୍ତର ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ କହିଛନ୍ତି।
ହଜାର ବର୍ଷର ଯେଉଁ ବାଲିବନ୍ତ, ତାକୁ କିଛି ଅଫିସର ଏବଂ କିଛି ମାଫିଆ, ବାଲି ମାଫିଆମାନେ ରାତିରେ ତାକୁ ଚୋରି କରୁଛନ୍ତି ଏବଂ ସେଠି ଯେଉଁ ପ୍ରକାର ପୋଖରୀ ସୃଷ୍ଟି ହେଇଛି, ସେଠି ଆମର ବିପଦ ମାଡ଼ି ଆସୁଛି ଆମମାନଙ୍କ ପାଇଁ ଯେ ମନ୍ଦିର କୋଣାର୍କ ଯେଉଁ ଆମର ପରିଚୟ, ଯେଉଁ କୋଣାର୍କ ମନ୍ଦିର।
ଯେଭଳି ଭାବରେ ନେଇ ବିଭିନ୍ନ ଗର୍ତ୍ତ ସୃଷ୍ଟି କରି ସମଗ୍ର କୋଣାର୍କ ମନ୍ଦିର ପାଇଁ ଯିଏ ହେଉଛି ଆମ ଗର୍ବ ଆଉ ଗୌରବ, ତାର ବିପଜ୍ଜନକ ସ୍ଥିତି ସୃଷ୍ଟି କରିଛନ୍ତି। ତେଣୁ ଆମେ ଅଞ୍ଚଳବାସୀ ମଧ୍ୟ ଅସୁରକ୍ଷିତ, ପ୍ରାଣୀ ମଧ୍ୟ ସେଠି ସବୁ ଯେତେ ଅଛନ୍ତି ଅଭୟାରଣ୍ୟରେ ଜନ୍ତୁ, ସେମାନେ ମଧ୍ୟ ଅସୁରକ୍ଷିତ। ତେଣୁ ତା ପ୍ରତିବାଦ କରି ଆମେ ଆଜି ଦାବିପତ୍ର ଦେଇଛୁ।
ଡେଭଲପମେଣ୍ଟ କମିଟି କୋଣାର୍କ ତରଫରୁ ଗୋଟେ ଦାବିପତ୍ର ମିଳିଛି କି ଇଲିଗାଲ ମାଇନିଂ, ସ୍ୟାଣ୍ଡ ମାଇନିଂ କରାହେଉଛି ସେ ଏରିଆରେ ଅଲଗା ଅଲଗା ପ୍ରୋଜେକ୍ଟ ପାଇଁ, ଯେଉଁଟାକି ସାଇରାଜ ସୋର୍ସେସ୍ ଭିତରେ ବି ଯାଉନି और ଏନଭାୟରନମେଣ୍ଟ ପାଇଁ, ଏନଭାୟରନମେଣ୍ଟ ଦୃଷ୍ଟିରୁ ବିପଦ ବି ରହୁଛି। ତ ମୁଁ ଇମିଡ଼ିଏଟଲି ତହସିଲଦାର ଗୋପ और हमारा जो एडमिनिस्ट्रेटर ଅଛନ୍ତି ଏନ୍ଏସିର, ଏଡିଏମ୍କୁ ଦାୟିତ୍ୱ ଦେଉଛି, ସେ ତାର ଇନକ୍ୱାରି କରିବେ और କୌଣସି ଇଲିଗାଲ ସୋର୍ସରୁ ଯଦି ବାଲି ଉଠୁଛି ତ ତାଙ୍କର ଉପରେ ଫାଇନ୍ और ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ କରାଯିବ।
ପଶ୍ଚିମବଙ୍ଗରେ କୋଭିଡ ସଂକ୍ରମଣ କ୍ରମଶଃ ବଢ଼ି ଚାଲିଛି, ଯାହାକୁ ନେଇ ଚିନ୍ତାରେ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ନିଆଯାଇଥିଲେ ସୁଦ୍ଧା ସଠିକ୍ ଭାବେ ପାଳନ କରୁନାହାନ୍ତି କିଛି ଲୋକ। ସାଧାରଣ ପରିବହନ କ୍ଷେତ୍ରରେ ନିୟନ୍ତ୍ରଣ ଅଣାଯାଇଛି। ଏବେ ବି ବହୁ ବ୍ୟବସାୟ ସ୍ଥଳୀରେ ଭିଡ଼ ଲାଗି ରହିଛି। କଲିକତାର ନ୍ୟୁ ମାର୍କେଟ ଅଞ୍ଚଳରୁ କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତିଙ୍କ ସୂଚନା।
ପଶ୍ଚିମବଙ୍ଗରେ କୋଭିଡ ସଂକ୍ରମଣ ଯେଉଁ ରୂପ ଧାରଣ କରିଛି, ସେଥିରେ ରାଜ୍ୟ ସରକାର ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଦପ୍ତର ଏହା ମଧ୍ୟରେ ବହୁବିଧ ପଦକ୍ଷେପ ଗ୍ରହଣ କରିଥିଲେ ସୁଦ୍ଧା ସାଧାରଣ ଜନତା ତାହାକୁ ମାନିବା ପାଇଁ ଯଥାଯଥ ଭାବେ ପ୍ରସ୍ତୁତ ନୁହନ୍ତି। ଆମେ ଦେଖିବାକୁ ପାଉଛନ୍ତି, ଏଇ ହେଉଛି ନ୍ୟୁ ମାର୍କେଟ, ଯେଉଁଠି ଦେଖିବାକୁ ପାଉଛନ୍ତି ଯେ ମାସ୍କ ପରିଧାନ ନା କରି କେତେ ଲୋକ।
আরে দাদা, জলটা খাওয়ার জন্য, আরে দেখুন দেখুন, জলটা খাওয়ার জন্যই বার করেছিলাম, মাস্কটা পকেটে।
ଆମେ ଦେଖିବାକୁ ପାଉଛନ୍ତି ଯେ ସଚେତନ ଲୋକ ମଧ୍ୟ ମାସ୍କ ପରିଧାନ କରିବାରେ ତାଙ୍କର ଯଥାଯଥ ଆଗ୍ରହ ନାହିଁ ଏବଂ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। କିନ୍ତୁ ଆମେ ପ୍ରତିଦିନ ଦେଖିବାକୁ ପାଉଛନ୍ତି ଯେ କୋଭିଡ ସଂକ୍ରମଣ ବ୍ୟାପକ ବୃଦ୍ଧି ପାଇଛି। ଏହା ମଧ୍ୟରେ 14,000ରୁ ଉର୍ଦ୍ଧ୍ୱ କୋଭିଡ ସଂକ୍ରମଣ ଗତ 24 ଘଣ୍ଟା ମଧ୍ୟରେ ହୋଇଛନ୍ତି ଏବଂ ଯେଉଁ ରୂପ ଧାରଣ କରିଛି ତାର କିପରି ମୁକାବିଲା କରାଯିବ ସେଥିପାଇଁ ରାଜ୍ୟ ସରକାର ଚିନ୍ତାରେ ପଡ଼ିଛନ୍ତି। ଆମେ ଜାଣନ୍ତି ଯେ ମେଡ଼ିକାଲ କଲେଜରେ ବର୍ତ୍ତମାନ 250 ଜଣ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ହୋଇଛନ୍ତି। ନୀଲରତନ ସରକାର ମେଡ଼ିକାଲ କଲେଜରେ ମଧ୍ୟ 198 ଜଣ ଆକ୍ରାନ୍ତ ହୋଇଛନ୍ତି। ଆରଜିକର ମେଡ଼ିକାଲ କଲେଜରେ 114 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଏହା ମଧ୍ୟରେ ନୂତନ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବଢ଼ି ଚାଲିଛି। ତେଣୁ 3000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆବଦ୍ଧ ଅଞ୍ଚଳ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ଏହାକୁ କିଭଳି ଭାବେ ମୁକାବିଲା କରାଯିବ ସେଥିପାଇଁ ବିଭିନ୍ନ ସ୍ତରର ଲୋକମାନେ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆମେ ଦେଖିବାକୁ ପାଉଛନ୍ତି ଯେ ସାଧାରଣ ଲୋକଙ୍କ ମଧ୍ୟରେ ଯେଉଁ ଭାବେ ସଚେତନ ହେବା କଥା ସେଥିରେ ଅଭାବ ଦେଖାଦେଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା, ପୁଲିସ ଦ୍ୱାରା ଏବଂ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଯେଉଁ ଭାବେ ପ୍ରଚାର କରାଯାଉଛି ସେଥିରେ ପ୍ରତ୍ୟେକ ସଚେତନ ହେବେ ବୋଲି ସେମାନେ ଆଶା କରନ୍ତି। ଏବଂ ଏବେ ବି ବିଭିନ୍ନ ବ୍ୟବସାୟ କେନ୍ଦ୍ରରେ ଦଳବଦ୍ଧ ଭାବେ ଅନେକ ଉପସ୍ଥିତ ହେଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକ ବନ୍ଦ କରିଦିଆଯାଇଛି, ସପିଂ ମଲ୍ରେ ଅଙ୍କୁଶ ଲଗାଯାଇଛି ଏବଂ ଲୋକାଲ ଟ୍ରେନ୍ ଏବଂ ମେଟ୍ରୋ ଟ୍ରେନ୍ରେ 50% ଯାତ୍ରୀଙ୍କୁ ନେଇ ଯାତାୟାତ କରିବାର ବିଧିନିଷେଧ କରାଯାଇଛି। କିନ୍ତୁ ସବୁ ଯେପରି କେବଳ ଏକ ପ୍ରହେଳିକା।